2019 ମସିହା ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକାରେ ସବୁଠାରୁ ପଛରେ ପଡ଼ିଛି ଓଡ଼ିଶା। ତାଲିକାରେ ଓଡ଼ିଶା ସମେତ 7ଟି ରାଜ୍ୟର ସର୍ବଶେଷ 29 ନମ୍ବର ରାଙ୍କ ପାଇଛନ୍ତି। ତାଲିକାରେ ପୁଣି ଥରେ ଶୀର୍ଷ ସ୍ଥାନରେ ରହିଛି ଆନ୍ଧ୍ରପ୍ରଦେଶ। ବିଜନେସ୍ ରିଫର୍ମ ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ କରିବାରେ ଆନ୍ଧ୍ରପ୍ରଦେଶ ଆଗରେ ଅଛି। ଏନେଇ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ବ୍ୟବସାୟିକ ସଂସ୍କାର କାର୍ଯ୍ୟକାରୀ ତାଲିକା ପ୍ରକାଶ ପାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହା ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ଏବଂ ତେଲେଙ୍ଗାନା ଯଥାକ୍ରମେ ଦ୍ୱିତୀୟ, ତୃତୀୟ ସ୍ଥାନରେ ଅଛନ୍ତି। ନିର୍ମାଣ ପରମିଟ୍, ଶ୍ରମିକ ଆଇନ, ପରିବେଶ ରେଜିଷ୍ଟ୍ରେସନ, ସୂଚନା ଆଦାନ ପ୍ରଦାନ, ଜମି ଉପଲବ୍ଧ, ସିଙ୍ଗଲ ୱିଣ୍ଡୋ ସିଷ୍ଟମକୁ ଆଧାର କରି ଏହି ରିପୋର୍ଟ ପ୍ରକାଶ ପାଇଛି। 2018 ମସିହାରେ ଆନ୍ଧ୍ରପ୍ରଦେଶ ଶୀର୍ଷରେ ଥିବାବେଳେ ତେଲେଙ୍ଗାନା ଦ୍ୱିତୀୟ ଏବଂ ହରିୟାଣା ତୃତୀୟ ସ୍ଥାନରେ ରହିଥିଲେ। ଗତଥର ଅପେକ୍ଷା ଏଥର ଉତ୍ତରପ୍ରଦେଶର ସ୍ଥାନ ବେଶ୍ ଉନ୍ନତ ରହିଛି। 10ଟି ସ୍ଥାନ ଉପରକୁ ଉଠି ୟୁପି ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିବା କହିଛନ୍ତି ଅର୍ଥମନ୍ତ୍ରୀ। ତେବେ ହରିୟାଣା ନୈରାଶ୍ୟଜନକ ପ୍ରଦର୍ଶନ କରି ଟପ୍ 10ରୁ ବାଦ୍ ପଡ଼ିଛି। ସେହିପରି ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଆସାମ ଏବଂ ଦିଲ୍ଲୀ ମଧ୍ୟ ତାଲିକାରେ ସ୍ଥାନ ପାଇଥିବା କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ। ବ୍ୟବସାୟିକ ପରିବେଶ ଉତ୍ତମ କରିବା ତାଲିକାରେ ମଧ୍ୟପ୍ରଦେଶ ଚତୁର୍ଥ, ଝାଡ଼ଖଣ୍ଡ ପଞ୍ଚମ, ଛତିଶଗଡ଼ ଷଷ୍ଠ, ହିମାଚଳ ପ୍ରଦେଶ ସପ୍ତମ ସ୍ଥାନରେ ରହିଛି। ପଶ୍ଚିମବଙ୍ଗ ନବମ ସ୍ଥାନରେ ଥିବାବେଳେ ଗୁଜରାଟ 10ତମ ସ୍ଥାନରେ ରହିଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକା ପ୍ରକାଶ କରିବାର ଉଦ୍ଦେଶ୍ୟ ହେଉଛି ଘରୋଇ ଏବଂ ବିଶ୍ୱର ପ୍ରମୁଖ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବା, ଉତ୍ତମ ବ୍ୟବସାୟିକ ପରିବେଶ ରଖିବା।
I congratulate the top three states, Andhra Pradesh, Uttar Pradesh and Telangana, for having consistently kept on the track of reforms. Also West Bengal, Madhya Pradesh and also Delhi, which is from the Union Territory, all of whom have performed in their respective regions also very well. And I'm sure this competition is only going to get healthier and more reforms will be set rolling in the years to come.